7 ମାସର ଗର୍ଭ-ବତୀ ଥିଲେ ଅର୍ଚ୍ଚନା, ସେତେବେଳେ ନିଜ ଶଯ୍ୟା ସଙ୍ଗିନୀ କରିବାକୁ ଡାକୁଥିଲେ ପ୍ରମୋଦ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ, ଯାହାଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ଜାଣିସାରିଥିବେ, ଯିଏ ବ୍ଲାକମେଲ ଦୁନିଆରେ ନିଜର କାୟା ବିସ୍ତାର କରି ରଖିଥିଲେ ଆଉ ନିଜ ଜାଲରେ ବଡ଼ ବଡ଼ ଲୋକଙ୍କୁ ଫସାଇ ଚାଲିଥିଲେ ଆଉ ଲୁଟି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। ସେଥିରେ ନିଜ ଜୀବନକୁ ଉପଭୋଗ ମଧ୍ୟ କରିଚାଲିଥିଲେ। ଅର୍ଚ୍ଚନାଙ୍କ ପାଖରେ କ'ଣ ନଥିଲା? ଯାହା ଚାହୁଁଥିଲେ ସେ ସବୁ ପାଇ ଚାଲିଥିଲେ। ଅର୍ଚ୍ଚନା ଆଉ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାତି ହେଉ ହେଉ ତାଙ୍କ ଘରେ ଗରାଖମାନଙ୍କର ଭିଡ଼ ଲାଗି ରହୁଥିଲା ଆଉ ତାଙ୍କ ରୁମ୍ ଲାଇଟ୍ ବନ୍ଦ ହୋଇଯାଉଥିଲା। ସେଥିରେ ନିଜ ଗରାଖମାନଙ୍କ ସହିତ ମଜି ଯାଉଥିଲେ ଅର୍ଚ୍ଚନା। ସେପଟେ ରୁମ୍ରେ ଲାଗିଥିଲା ସିସିଟିଭି ଆଉ ତା ସହିତ ସ୍ୱାମୀ କରି ଚାଲୁଥିଲେ ଭିଡ଼ିଓ ସୁଟିଂ, ଆଉ ତାପରେ ସେହି ଭିଡ଼ିଓକୁ ନେଇ ହଇରାଣ କରି ଚାଲିଥିଲେ ସ୍ୱାମୀ ସ୍ତ୍ରୀ। ତେବେ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀ ଜେଲ ଦଣ୍ଡ ଭୋଗିବାକୁ ଲାଗିଛନ୍ତି ଆଉ ମାତ୍ର ସପ୍ତାହର ଗୋଟିଏ ଦିନ ଉଭୟ ଦେଖା ସାକ୍ଷାତ ହେଉଛନ୍ତି। ତେବେ ଆପଣ ସମସ୍ତେ ଜାଣିସାରିଥିବେ କି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କର ଗୋଟିଏ ପୁଅ ଅଛି, ଯିଏକି ବର୍ତ୍ତମାନ ବହୁତ ଛୋଟ ଅଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ସମୟରେ ଅର୍ଚ୍ଚନାଙ୍କ ପେଟରେ ତାଙ୍କର 7 ମାସର ଛୁଆ ବଢ଼ୁଥିଲା, ସେହି ସମୟରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରମୋଦ ତାଙ୍କୁ ଫିଲ୍ମରେ ଅଫର୍ ଦେଇଥିଲେ ଆଉ କହିଥିଲେ କି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ତାଙ୍କୁ ସେ ଚଳଚ୍ଚିତ୍ରରେ ହିରୋଇନ୍ କରାଇଦେବେ। ତେବେ ସେହି ସମୟରେ ଅର୍ଚ୍ଚନା ଥାନାରେ ଅଭିଯୋଗ ଦେଇଥିଲେ ଆଉ ସେତେବେଳେ ପୋଲିସ ପ୍ରମୋଦକୁ ଡାକି ପଚରାଉଚରା କରିଥିଲା ଆଉ ସେତେବେଳେ ସବୁକିଛି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ସେହି ପୁରୁଣା ବହି ପୁଣି ଥରେ ଜଳି ଉଠିଛି। ଅର୍ଚ୍ଚନା ନାଗ ମାମଲାରେ ଇଡି ପ୍ରମୋଦକୁ ପଚରାଉଚରା କରିବା ପାଇଁ ଡାକିଥିଲେ ଆଉ ଇଡି ନିକଟରେ ହାଜର ହୋଇଥିଲେ ପ୍ରମୋଦ। ତେବେ ସେତେବେଳେ ଗଣମାଧ୍ୟମ ଆଗରେ ଆଖି ଦେଖାଇ ପ୍ରମୋଦ କହିଥିଲେ କି ସେ ମାସ୍କ ପିନ୍ଧି ଆସିନାହାନ୍ତି, ତେଣୁ ତାଙ୍କୁ ଯିବାକୁ ଦିଅନ୍ତୁ। ତେବେ ଇଡି ଭିତରେ ଯେଉଁ ପ୍ରଶ୍ନ ପଚାରିଲା, ତା ଶୁଣି ପ୍ରମୋଦଙ୍କ ମୁଣ୍ଡ ବୁଲାଇଦେଲା। ସେହି 2017 ମସିହାର ମାମଲା ଇଡି ଉଠାଇଥିଲା। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଆଗକୁ ମଧ୍ୟ ପ୍ରମୋଦକୁ ଇଡି ପଚରାଉଚରା କରିବା ପାଇଁ ଡାକିପାରେ।